ବିଦ୍ୟାଳୟ ସାଜିଛି ମଦୁଆ ଶିକ୍ଷକଙ୍କ ମଦ ଭାଟି। ମଦ ପିଇ ବାରଣ୍ଡାରେ ଗଡ଼ିଲେ ମାତାଲ ଶିକ୍ଷକ। ରାତିରେ ସ୍କୁଲ ପରିସରରେ ଭୋଜିଭାତ ପାଇଁ ଅନୁମତି ଦେଲା କିଏ? ଜିଲ୍ଲା ଶିକ୍ଷାଧିକାରୀ ଏନେଇ ଅବଗତ ଅଛନ୍ତି ତ? ବିଦ୍ୟାଳୟ ହେଉଛି ବିଦ୍ୟାର ମନ୍ଦିର, ଯେଉଁଠାକୁ ପ୍ରତ୍ୟେକ ଦିନ ଅନେକ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ଏବଂ ସଂସ୍କାର ପାଇବା ନିମନ୍ତେ ଆସିଥାନ୍ତି। ଯେଉଁ ମନ୍ଦିରରେ ଶିକ୍ଷକଙ୍କୁ ଦେବତା ରୂପରେ ପୂଜା କରାଯାଏ, ହେଲେ ଏଠି କିନ୍ତୁ ଦେଖିବାକୁ ମିଳିଛି କିଛି ଅଲଗା। ଦିନରେ ସ୍କୁଲରେ ପାଠପଢ଼ା ସାରିବା ପରେ ରାତିରେ ବିଦ୍ୟାଳୟରେ ଭୋଜିଭାତ ସାଙ୍ଗକୁ ମଦ ପିଇ ଶିକ୍ଷକ ସ୍କୁଲ ବାରଣ୍ଡାରେ ଜଣେ ଶିକ୍ଷକ ଗଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜୟପଡ଼ା ଉଚ୍ଚ ବିଦ୍ୟାଳୟଠାରେ। ତେବେ ସୂଚନା ଅନୁସାରେ ବିଦ୍ୟାଳୟର ଜଣେ ଶିକ୍ଷକ, ଯାହାଙ୍କର ନାମ ଅରୁଣ ନାୟକ, ଯାତ୍ରା ଦେଖିବାରେ ନିଜ ଘରକୁ ନ ଯାଇ ରାତିରେ ସ୍କୁଲରେ କିଛି ଲୋକମାନଙ୍କୁ ନେଇ ବିଦ୍ୟାଳୟରେ ଭୋଜିଭାତର ଆୟୋଜନ କରୁଥିବା ସମସ୍ତ ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ତେବେ ସେଥିରେ ଜଣେ ଦଶମ ଶ୍ରେଣୀର ଛାତ୍ର ମଧ୍ୟ ଥିଲେ। ଭୋଜି ଖାଇବା ବେଳକୁ ସାର୍ ପ୍ରଚୁର ମଦ ପିଇ ସ୍କୁଲ ବାରଣ୍ଡାରେ ଗଡ଼ୁଥିଲେ। ତେବେ ଠିକ୍ ସେତିକି ବେଳକୁ ସେଇ ବାଟ ଦେଇ ଯାଉଥିବା କିଛି ଗଜସାଥୀ ଭାଇଙ୍କ ନଜରରେ ଆସିଥିଲା ଏ ଦୃଶ୍ୟ। ଆଉ ଗଜସାଥୀ ଭାଇମାନେ ନିଜର ମୋବାଇଲ କ୍ୟାମେରାରେ କଏଦ କରିଥିଲେ ସମସ୍ତ ଘଟଣା, ଯେଉଁ ଭିଡ଼ିଓଟି ସୋସିଆଲ ମିଡିଆରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଖବର ପ୍ରଘଟ ହେବା ପରେ କିଛି ଗ୍ରାମବାସୀ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ବଞ୍ଚାଇବାକୁ ଯାଇ ଗ୍ରାମବାସୀମାନଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି, ବିଦ୍ୟାଳୟରେ ଭୋଜି ଭାତର ଆୟୋଜନ କରିବା ପାଇଁ ଅନୁମତି କିଏ ଦେଇଛି ଏହି ଶିକ୍ଷକଙ୍କୁ? ତେବେ ଖବର ପ୍ରସାରଣ ହେବା ପରେ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏହି ଶିକ୍ଷକଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜ୍ଞା, କାଲି ମଦ ପିଇଲେ ଯେ ଆମେ ତ ପିଇଦେଲୁ, ଭଲ କଥା, କିନ୍ତୁ ସେମାନେ କାଲି କେମିତି ପିଇଲେ?
ହଁ, ସେଇ କଥା ତ।
ନା,
ସେମାନେ
ଭିତରକୁ।
ତାହେଲେ ଆପଣମାନେ ପୁଣି
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି। ଆମେ ଖେଳୁଥିଲୁ ପଡ଼ିଆରେ, ଆପଣ ମନା କରିଛନ୍ତି କି ପାଣି ପିଲାକୁ ଶୋଷ ଲାଗିଲେ ପାଣି ପିଇବା ପାଇଁ? ଆପଣ ମନା କରିଛନ୍ତି କି ମାନେ ପିଲା ଆସିକି ପାଣି ପିଇବା ପାଇଁ ଗେଟ୍ରେ?
କୋଉଠି ଗେଟ୍ରେ କୋଉଠି ପାଣି ଅଛି?
ସେଇଠି ଆମର ସ୍କୁଲ ଆସିଲେ ପାଣି ପିଇବା ପାଇଁ ପିଲା ମନା କଲେ, କହିଲେ ପିଲା ପାଣି ପିଇବା କେସ୍ ଦେବୁ।
ଜେଲ କେସ୍ ଦବୁ।
ନାଇଁ ଯେ।
ସେ ତ ତାଙ୍କର ବି କିଛି କାଣ୍ଡ ଜ୍ଞାନ ରହିବା କଥା।
ଏ ରୁହ ଟିକେ, ଟିକେ ରୁହ, ତମେ ଟିକେ ସାଇଡ ହୁଅ, ଟିକେ ରୁହ।
କିଛି ଆମେ ଶୁଣନ୍ତୁ, ଆପଣମାନଙ୍କର ଆଉ ଏଭଳି ଫର୍ଦର ଭୁଲ ସେମାନେ କେବେ
ଯୋଉମାନେ, ଶୁଣନ୍ତୁ ଆଜ୍ଞା।
ଭୁଲ ନାହିଁ।